ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ମନୁଷ୍ୟ ଜୀବନରେ ଘଟିବାକୁ ଥିବା ଭଲ ଓ ମନ୍ଦର ଘଟଣା ବିଷୟରେ ଆମ ପ୍ରକୃତିରୁ କିଛି ସଂକେତ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମ ଶାସ୍ତ୍ର ଅନୁସାରେ ସେହିପରି କିଛି ସଂକେତ ବିଷୟରେ। ମନେ ରଖନ୍ତୁ, ଯଦି ଘରର ବାମ ପଟରେ ଗଧ ରାବ ଦିଏ, ତେବେ ଏହା ଆପଣଙ୍କ ଘର ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ ଆପଣଙ୍କୁ ବ୍ୟବସାୟରେ ଲାଭବାନ ହେବାର ସଂକେତ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯଦି ଘରର ଆଖପାଖରେ କୋଇଲି ରାବ ଦିଏ, ତେବେ ଏହା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କର ଭାଗ୍ୟ ଉଦୟ ହେବାର ସଂକେତ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ଦିନ ଗାଈ ଆପଣଙ୍କ ଘର ସାମ୍ନାରେ ରାବ ଦିଏ, ତେବେ ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଘରର ମୁଖ୍ୟ ଦ୍ୱାରରେ ବାରମ୍ବାର ଝିଟିପିଟି ବୁଲିବାର ଦେଖନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ କିଛି ବାଦ ବିବାଦ ଦେଖାଦେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଘରର ମୁଖ୍ୟ ଦ୍ୱାର ବାଟେ କୌଣସି ସାପ ଘର ଭିତରକୁ ପ୍ରବେଶ କରେ, ତେବେ ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଅମଙ୍ଗଳ ଘଟଣା ଘଟିବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ରାସ୍ତାରେ ସାଧୁ କିମ୍ବା ସନ୍ନ୍ୟାସୀ ଦେଖନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ସେହି କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ଅଚାନକ ବର୍ଷା ହୁଏ ଏବଂ ଆପଣ ଓଦା ହେଇଯାଆନ୍ତି, ତେବେ ଆପଣଙ୍କୁ ସେହି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ପକ୍ଷୀ କାହାର ଦେହ ଉପରେ ମଳତ୍ୟାଗ କରିଦିଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ ଏବଂ ସେହି ବ୍ୟକ୍ତିର ଦାରିଦ୍ରତା ଦୂର ହେବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ବିଲେଇ କଳି କରନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଏହା ଆଗାମୀ ଦିନରେ ଆପଣଙ୍କ ଘରେ କିଛି ଅପ୍ରିୟ ଘଟଣା ଘଟିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, କେବେ ବି ନିଜର ପକେଟ କିମ୍ବା ମନି ପର୍ସକୁ ଖାଲି ରଖିବା ଉଚିତ ହୋଇନଥାଏ। ଏଣୁ ସର୍ବଦା କିଛି ଖୁଚୁରା ପଇସା ପାଖରେ ରଖିବା ଉଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ଯଦି ଆପଣ ଛିଙ୍କି ଦିଅନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏଣୁ କିଛି ସମୟ ଅଟକି ରହି ତାପରେ ଯିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ସହଯାତ୍ରୀ ଛିଙ୍କି ଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ରୋଷେଇ ଘରେ ବ୍ୟବହାର ହେଉଥିବା ଛୁରୀ, କଇଁଚି ଏବଂ ଅନ୍ୟାନ୍ୟ ଧାର ଥିବା ବସ୍ତୁକୁ କେବେ ବି ଛକି ପକାଇ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହେବା ସହିତ ଘରେ କଳହ ଦେଖା ଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଘରେ ଯଦି ଆଇନା କିମ୍ବା କୌଣସି କାଚ ଜିନିଷ କୌଣସି କାରଣରୁ ଭାଙ୍ଗିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ।
ଏବଂ ଘରେ କେବେ ବି ଭାଙ୍ଗି ଯାଇଥିବା କାଚ ଜିନିଷକୁ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ ଲୁହା ଜିନିଷ ରଖିବା ଘର ପାଇଁ ବହୁତ ଶୁଭ ହୋଇଥାଏ, କିନ୍ତୁ କଳଙ୍କି ଲାଗିଥିବା ଲୁହା ଜିନିଷ ଘରେ ରଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ କେବେ ବି ଖାଲି ବାଲ୍ଟି ଦେଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଆପଣଙ୍କର ଦିନ ତମାମ କାର୍ଯ୍ୟରେ ଅନେକ ଗୁଡ଼ିଏ ବାଧାବିଘ୍ନ ଆସିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯଦି ଘରର ଛାତ ଉପରେ କୌଣସି ପକ୍ଷୀ ଆହତ ହୋଇ ପଡ଼ିଥାଏ, ତେବେ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ କିଛି ଦୁର୍ଘଟଣା ଘଟିବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରେ କଳା ମୂଷାଙ୍କ ସଂଖ୍ୟା ବଢ଼ିଯାଇଥାଏ, ତେବେ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଘରେ ଅଚାନକ କୌଣସି ସଦସ୍ୟ ରୋଗାଗ୍ରସ୍ତ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରର ସାମ୍ନାରେ ହାତୀ ଶୁଣ୍ଢ ଉଠାଇଥାଏ, ତେବେ ତାହା ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ସେହି ଘରେ ମଙ୍ଗଳ ହେବା ସହିତ ଉନ୍ନତି ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ଚୁଚୁନ୍ଦ୍ରା ବୁଲୁଥିବାର ଦେଖନ୍ତି, ତେବେ ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଘରେ ଧନବୃଦ୍ଧି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ହଳଦିଆ ବିଛା ବାହାରୁଥାଏ, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ମିଳିଥାଏ। ଏଣୁ କେବେ ବି ବିଛାକୁ ମାରନ୍ତୁ ନାହିଁ। ମନେ ରଖନ୍ତୁ, ଯଦି ଘରେ କଳା ପିମ୍ପୁଡ଼ି ସମୂହ ଦେଖାଯାଆନ୍ତି, ତେବେ ଏହା ଗୃହ ପାଇଁ ବହୁତ ଶୁଭ ସଂକେତ ହୋଇଥାଏ, ଯାହା ଘରେ ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହିତ ପରିବାର ଲୋକଙ୍କ ଭିତରେ ମତଭେଦ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ବାମ ପଟରେ ମାଙ୍କଡ଼ ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ରାସ୍ତାରେ ଯିବା ସମୟରେ ରାସ୍ତା ଉପରେ ଝିଟିପିଟି ପଡ଼ିଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ସଂକେତ। ଏବଂ ମନେ ରଖନ୍ତୁ, ଯଦି ଆପଣ ରାସ୍ତାରେ ସମ୍ଭୋଗରତ କୁକୁର ଦେଖୁଛନ୍ତି, ତେବେ ଏହା ମଧ୍ୟ ବହୁତ ଅଶୁଭ ହୋଇଥାଏ ଏବଂ ଆପଣଙ୍କୁ କାର୍ଯ୍ୟରେ ବିଭିନ୍ନ ବାଧାବିଘ୍ନ ଆସିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ରାସ୍ତାରେ ଯିବା ସମୟରେ ଯଦି ନେଉଳ ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଯଦି ନେଉଳ ଠିଆ ହୋଇଥିବା ସ୍ଥାନର ମାଟି ଆଣି ଘରେ ରଖୁଛନ୍ତି, ତେବେ ଆପଣଙ୍କୁ ବିଭିନ୍ନ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣ କାର୍ଯ୍ୟରେ ଯିବା ସମୟରେ ବାଛୁରୀ ଗାଈଠାରୁ କ୍ଷୀର ପିଉଥିବାର ଦେଖନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବା ସମୟରେ ଯଦି ମଇଁଷି ଦେଖନ୍ତି, ତେବେ ଏହା ଶୁଭ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ସ୍ଥାନକୁ ଯିବା ସମୟରେ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବା ସମୟରେ ମୟୂରର ରାବ ଶୁଣାଯାଏ, ତେବେ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।